ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ, ତ ସମସ୍ତଙ୍କ ଘରେ ତ ଆଜି ନନଭେଜ୍। ଆଜି ତ କ'ଣ ଜୁତିବାନ ଘାଣ୍ଟ ଅଛି, ତ ସମସ୍ତେ କରିସାରିଲେଣି। ମୁଁ କିନ୍ତୁ ଆଜି ଘାଣ୍ଟ କରିନି, ସାଧା ହେଇ କରିଛି। କ'ଣ ପାଇଁ ସାଧା ହେଇଛି, କାହିଁକି ସାଧା ହେଇଛି ଦେଖନ୍ତୁ। ଆଉ ମୁଁ କ'ଣ ସବୁ ରୋଷେଇ କରିଛି ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଦୟାକରି ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟାକୁ ସ୍କିପ୍ ଜମା କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ। ଆଉ ଗୋଟେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ନିଜ ପରିବାର, ନିଜ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯାଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କରେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଆଜି ରୋଷେଇ କରିଛି କାହା ପାଇଁ, କ'ଣ ଆଉ କିଏ ବି ଆସିବେ ଆଜି, କାହିଁକି ବି ସଣ୍ଡେ ତ ନନଭେଜ୍ ଆମେ ଖାଇବା ଲୋକ, କାହିଁକି ଆଜି ଭେଜ୍ ରନ୍ଧା ହେଇଛି ଦେଖନ୍ତୁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ ଏଠି ସାଙ୍ଗମାନେ, ମୁଁ ଭାତ ରୋଷେଇ କରିଦେଇଛି। ମୁଁ ତ ପ୍ରାୟ କୁକରରେ ରୋଷେଇ କରି ଦେଖିଥିବେ। ଏବେ ଆଜି ରୋଷେଇ କରିଛି, କାହିଁକିନା ଆଜି କାହା ପାଇଁ ରୋଷେଇ। ଦେଖନ୍ତୁ, ଏଠି ଡାଲି କରିଛି ଆଉ ଏଇଟା ହେଲା ଦହି ବାଇଗଣ କରିଛି। ଦେଖିପାରୁଥିବେ, ଏଇଟା ହେଲା ଦହି ବାଇଗଣ। ତ ଏଇଠି ମୁଁ କରିଛି ପନିର ମସଲା, ପନିର ଆଉ ଆଳୁ ମସଲା ଦେଇ କରିଛି। ଦେଖନ୍ତୁ, ସବୁ ଭେଜ୍ ଉପରେ ହେଇଛି ଆଜି। ଆଉ ଏଇଠି ମୁଁ କରିଛି ସାଙ୍ଗମାନେ ଦେଖନ୍ତୁ, ପୋଟଳ ଆଳୁ ଭଜା। ଲାଇଟ୍ ହଉନି ଘରକୁ ଟିକେ, ତ ଅନ୍ଧାର ହେଉଛି। ଦେଖନ୍ତୁ, ଏଇଠି ମୁଁ କରିଛି ପୋଟଳ ଆଳୁ ଭଜା। ଏଇଠି ରଖିଛି ଛତୁ ପକୋଡ଼ା ଛାଣିବା ପାଇଁ। ଦେଖନ୍ତୁ, ମୁଁ ଗୋଳେଇକି ରଖିଛି, ଛାଣିନି, କାହିଁକିନା ଛାଣିଲେ ଥଣ୍ଡା ହେଇଯିବ। ଯାହା ପାଇଁ ଛଣା ହେବ ସେ ତ ଆସିନାହାନ୍ତି। ଏଇଟାକୁ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପାମ୍ପଡ଼ ବି ଛାଣିକି ରଖିଦେଇଛି। ଆପଣମାନେ ପାମ୍ପଡ଼ ଛାଣି ଡବାରେ ରଖୁଥିବେ। ମୋ ଘରେ ତ ଡବା ଖାଲି ନଥିଲା, ତ ମୁଁ ଏମିତି ପାମ୍ପଡ଼କୁ କ'ଣ କରେ, ଯେବେ ଛାଣେ ନା, ଏମିତି ଜରିରେ ପ୍ୟାକ୍ କରି ରଖେ। ଯେତେ ସମୟ ରଖିଲେ ବି ସେ ସେମିତି ହିଁ ରହିବ। ତ ମୁଁ ଏମିତି ପାମ୍ପଡ଼ ଛାଣି ରଖିଦେଇଛି। ଏତେ ସାରା ରୋଷେଇ କାହା ପାଇଁ ହେଇଛି ଆଉ କାହିଁକି ହେଇଛି, ସେ କିଏ ଆସିବେ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଏବେ କ'ଣ କ'ଣ ହେଉଛି, ତାପରେ ସବୁ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଯାଇଛନ୍ତି। ଲେଟ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ଆଉ ସେ ଆସିଲେ ତ ଦେଖେଇ ପାରିଲିନି। ତାଙ୍କୁ ଖାଇବାକୁ ଦେଇଦେଇଛି, କାହିଁକିନା 2ଟା 2:30 ହେଇଯାଇଥିଲା। ତ ସିଏ ଏବେ ଖାଉଛନ୍ତି, ଦେଖନ୍ତୁ। ଇଏ ହେଲେ ସାଙ୍ଗମାନେ ମୋ ହଜବ୍ୟାଣ୍ଡଙ୍କ ସାଙ୍ଗ, ଗାଁରୁ ଆସିଛନ୍ତି, ତାଙ୍କର ଛୋଟବେଳର ସାଙ୍ଗ। ଦେଖନ୍ତୁ, ସେ ବି ଏଇଠି କହିଛନ୍ତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ।
ସାଙ୍ଗମାନେ ଦେଖିଲେ ତ, ସିଏ ଗାଁରୁ ଆସିଥିଲେ, ମୋ ହଜବେଣ୍ଡଙ୍କ ସାଙ୍ଗ। ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ, ତ ସେ ମେଡ଼ିକାଲ ଆସିଥିଲେ, ହସ୍ପିଟାଲ ଆସିଥିଲେ। ତ ଏଇଠିକି ଆମେ ଡାକିଥିଲୁ, ଆଜି ଆସିଥିଲେ। ତ ଏବେ ମୁଁ ଖାଉଛି, ହେଇଗଲାଣି 3ଟା, 3:30 ହେଇଗଲାଣି ସାଙ୍ଗମାନେ, ଖାଉଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।